କଳିଙ୍ଗ ମହିଳା ଶକ୍ତି ତରଫରୁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ମହିଳାମାନେ ପଣ୍ଡିତ ନେହେରୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ନେହେରୁଙ୍କ ଜନ୍ମ ଜୟନ୍ତୀକୁ ଶିଶୁ ଦିବସ ରୂପେ ପାଳନ କରାଯାଇଥିବାରୁ ମହିଳା ଶକ୍ତିର ସଦସ୍ୟମାନେ ଶିଶୁମାନଙ୍କୁ ପାଠ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି। ଦେଶ ତଥା ରାଜ୍ୟର ଆର୍ଥିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓଡ଼ିଶାରେ ପାରାଦ୍ୱୀପ ବନ୍ଦରରେ ଶିଳାନ୍ୟାସ କରିଥିଲେ। ତେବେ ଦେଶ ତଥା ରାଜ୍ୟର ଆର୍ଥିକ ମାନ୍ଦାବସ୍ଥା ସମୟରେ ପାରାଦ୍ୱୀପ ବନ୍ଦର ଅନେକ ସହାୟ ହୋଇଥିବା ବେଳେ ସ୍ୱୟଂ ବନ୍ଦରର ଉନ୍ନତି ପଛରେ ପଡ଼ିଯାଇଥିବା କଳିଙ୍ଗ ମହିଳା ଶକ୍ତିର ସଭାପତି ମନୋରମା ଖଟୁଆ ମନ୍ତବ୍ୟ ରଖିଛନ୍ତି।
ମନୋରମା ଖଟୁଆ, କଳିଙ୍ଗ ଓମେନ୍ସ ପାୱାରର ପ୍ରେସିଡେଣ୍ଟ। ଆଜି 132ତମ ଦିବସ ପଣ୍ଡିତ ଜବାହରଲାଲ ନେହେରୁଙ୍କର। ପଣ୍ଡିତ ଜବାହରଲାଲ ନେହେରୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ଯେତେବେଳେ ଅର୍ଥନୀତି ରୁଗ୍ଣ ଥିଲା, ପାରାଦ୍ୱୀପ ବନ୍ଦର ଶିଳାନ୍ୟାସ କରିଥିଲେ ପାରାଦ୍ୱୀପର ଓଡ଼ିଶାର ଡେଭଲପମେଣ୍ଟ, ଭାରତବର୍ଷର ଡେଭଲପମେଣ୍ଟ ପାଇଁ। 2021 ମସିହା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଡେଭଲପମେଣ୍ଟ ହେବା କଥା ସେ ହେଇନାହିଁ। ସେହି ପରିପ୍ରେକ୍ଷୀରେ କଳିଙ୍ଗ ମହିଳା ଶକ୍ତି ତରଫରୁ ଆମେ ଶିଶୁ ଦିବସ ପାଳନ କରିଛୁ। ପାରାଦ୍ୱୀପର କୁମ୍ଭୀର ପାର୍କ ପାଖରେ ଯେଉଁ ଷ୍ଟାଚ୍ୟୁ ଅଛି, ସେଠି ନେହେରୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛୁ। ଛୋଟ ପିଲାମାନଙ୍କୁ ଆମର ଯେଉଁ ଖାତା କଲମ ଦେଇଛୁ। ଯେହେତୁ ଶିଶୁମାନଙ୍କର ଉନ୍ନତି ହେଲେ ଦେଶର ଉନ୍ନତି ହେବ, ପୋର୍ଟର ଉନ୍ନତି ହେବ, ମାନବ ସଭ୍ୟତାର ଉନ୍ନତି ହେବ। ସେଇ ଦୃଷ୍ଟିକୋଣରୁ ଆମେ କଳିଙ୍ଗ ଓମେନ୍ସ ପାୱାର ତରଫରୁ ସମସ୍ତଙ୍କୁ, ସମସ୍ତ ଶିଶୁଙ୍କୁ ଧନ୍ୟବାଦ ଦେବା ସହିତ ଆଜି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଜୟନ୍ତୀକି ଖୁବ୍ ଆନନ୍ଦ ଉଲ୍ଲାସର ସହ ଆମେ ପାଳନ କରିଛୁ। ଏବଂ ଆମେ କହିବାକୁ ଚାହୁଁ, ମହିଳାମାନଙ୍କର ଉନ୍ନତି ହେବା ଦରକାର, ଶିଶୁମାନଙ୍କର ଉନ୍ନତି ହେବା ଦରକାର, ତାହେଲେ ଭାରତବର୍ଷର ଉନ୍ନତି ହେବ। ତାହେଲେ ସମସ୍ତ ପ୍ରକାର ରାଜନୀତି ଦଳ ଆଧିରେ କୌଣସି ଦଳ ନାହିଁ, ଦଳ ମତ ନିର୍ବିଶେଷରେ ସମସ୍ତେ ଆଗେଇ ଆସିବା ଦରକାର ପିଲାମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ। ଏହା ହେଉଛି ଆମର ମେସେଜ।
ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।